ରାତିରେ ପରିସ୍ରା ଯିବା ମିତାରାଣୀକୁ ହେଲା କାଳ। ମିତାରାଣୀ କରୁଥିଲେ ପରିସ୍ରା, ଆଉ ପଛରୁ ମାଡ଼ି ବସିଲା ସୁକାନ୍ତ। ମିତାରାଣୀକୁ ଉଠାଇ ଆଣିଲା ସୁକାନ୍ତ। ବନ୍ଦ କୋଠରୀରେ ମାସେ ରହିଲେ ମିତାରାଣୀ। ଦିନକୁ ସୁକାନ୍ତ ଚାରିଥର କରୁଥିଲା ଧର୍ଷଣ। ସେପଟେ ଚିଲାଉଥିଲେ ମିତାରାଣୀ। ମିତାରାଣୀକୁ ସୁକାନ୍ତ ଝୁଣି ଝୁଣି ଖାଇଯାଉଥିଲା। ମିତାରାଣୀ ଅନ୍ଧାର କୋଠରୀରେ ବିତାଇଲେ ମାସେ। ସୁକାନ୍ତ ପାଲଟି ଯାଇଥିଲା ନର ରାକ୍ଷସ। ଏବେ ସୁକାନ୍ତ ଘର ଫାଟକରେ ଚାହିଁ ବସିଛନ୍ତି ମିତାରାଣୀ। ରାତିରେ ପରିସ୍ରା ଯାଉଥିଲେ ମିତାରାଣୀ, ହେଲେ ସେ ଜାଣିନଥିଲେ ପରିସ୍ରା ଯିବା ତାଙ୍କ ପାଇଁ ହେବ ଏକ ବଡ଼ ଅଘଟଣ, ଆଉ ସେହି ଅଘଟଣରେ ବଦଳିଯିବ ତାଙ୍କ ଜୀବନର ମୋଡ଼। ମିତାରାଣୀ ପରିସ୍ରା ଯାଇଥିଲେ ସତ, ହେଲେ ତାଙ୍କୁ ଛକି ବସିଥିଲା ସୁକାନ୍ତ। ଘର ବାହାରେ ଥିବା ବୁଦାମୂଳେ ସୁକାନ୍ତ ଚାହିଁ ବସିଥିଲା ମିତାରାଣୀକୁ। ମିତାରାଣୀ କେତେବେଳେ ପରିସ୍ରା ପାଇଁ ଆସିବେ, ଆଉ ଉଣ୍ଡି ବୁଲୁଥିଲା ସୁକାନ୍ତ। ତାପରେ ମିତାରାଣୀ ଘର ବାହାରକୁ ପରିସ୍ରା ପାଇଁ ଆସିଥିଲେ, ଆଉ ମିତାରାଣୀ କରୁଥିଲେ ପରିସ୍ରା। ଠିକ୍ ସେତିକି ବେଳେ ମାଡ଼ି ବସିଥିଲା ସୁକାନ୍ତ, ଆଉ ମୁହଁରେ ନିଶା ଦେଇ ମିତାରାଣୀକୁ ଟେକି ନେଇଥିଲା। ତାପରେ ମିତାରାଣୀ ମୁହଁ ଖୋଲିଲା ବେଳକୁ ମିତାରାଣୀ ଭୁବନେଶ୍ୱର ଏକ ଅନ୍ଧାର କୋଠରୀରେ ଅଛନ୍ତି। ଦୀର୍ଘ ମାସେ କାଳ ସେଇ ଅନ୍ଧାର କୋଠରୀରେ ଜୀବନ ବିତିଲା। ମାସେ ପର୍ଯ୍ୟନ୍ତ ମିତାରାଣୀକୁ ଧର୍ଷଣ କଲା ସୁକାନ୍ତ। ପୁଣି ଦିନକୁ ଚାରିଥର ଝୁଣି ଝୁଣି ଖାଇଲା। ଆଉ ସୁକାନ୍ତର ମନ ଯେତେବେଳେ ଭରିଗଲା, ତାପରେ ସେଇ ଅନ୍ଧାର କୋଠରୀରୁ ଫେରାର ହେଇଗଲା। ଏବେ ସୁକାନ୍ତ ଘର ଫାଟକରେ ବସି ରହିଛନ୍ତି ମିତାରାଣୀ। ମିତାରାଣୀଙ୍କର ଗୋଟିଏ ଜିଦ୍, ମୁଁ ଏବେ ସୁକାନ୍ତ ସହ ରହିବି।
ଯୋଉ ଜୋର ଜବରଦସ୍ତ ମୋ ଶରୀର ସମ୍ପର୍କ ଦିନକୁ ଚାରିଥର ପାଞ୍ଚ ଥର ରେପ୍ କରି ଚାଲେ ଜବରଦସ୍ତି। 4 ମାସ ପରେ ମୋତେ ବାଟ ଗିଳି ତଣ୍ଟି ଚିପି ମୋତେ ପକେଇ ବେହୋସ କରିନା ବାଟ ବନ୍ଦ କରିନା ପଳେଇ ଆସିଲା। ତାପରେ ଭୁବନେଶ୍ୱର ଜଣେ ଡୋରା ଭାଇ ବୋଲି ତାଙ୍କ ସାହାଯ୍ୟରେ ମୁଁ ବଞ୍ଚି ଆସି ସେ ମୋତେ କଡାଖଣ ଆସି ମୋ ଦାଦାଙ୍କ ପାଖରେ ଛାଡ଼ିଦେଲେ। ମୁଇଁ ଆସି ରେଙ୍ଗାଳି ଥାନାରେ ଏତଲା ଦେଲି। ରେଙ୍ଗାଳି ଥାନା କିଛି ମୋ ଦେଢ଼ ମାସ ହେବ କେସ୍ କିଛି ବୁଝୁନି। ମୁଇଁ ଏଥିଯୋଗୁଁ ଆସି ସୁକାନ୍ତର ଘର ସାମ୍ନାରେ ବସି କେହି ବି ମୋର କେହି ବି ବୁଝୁନାହାନ୍ତି। ଏତେ କଷ୍ଟ ମୋତେ କ'ଣ କହିବି?
ଆମେ ଏଠି ଗୋଟିଏ କଥା କହି ରଖିବୁ, ମିତାରାଣୀକୁ ସୁକାନ୍ତ ଧର୍ଷଣ କରି କ'ଣ ପାଇଲେ? ଏଇ ଶରୀରରେ ଏମିତି କ'ଣ ଥିଲା? କାହିଁକି ମିତାରାଣୀଙ୍କ ଜୀବନ ସହ ଖେଳ ଖେଳିଲେ ସୁକାନ୍ତ? ଏବେ ମିତାରାଣୀ ପୋଲିସ ପାଖରେ ଅଭିଯୋଗ କରିବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ମିତାରାଣୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅନ୍ତର୍ଗତ ଭାଲିଆବେଡ଼ା ଗ୍ରାମରେ। ତେବେ ଦେଖିବାକୁ ରହିଲା ସୁକାନ୍ତ ଘର ସାମ୍ନାରୁ ମିତାରାଣୀ କେବେ ଉଠୁଛନ୍ତି। ଅନୁଗୁଳରୁ ସୋମନାଥ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।